ସ୍ୱାଗତ କରୁଛି ଆପଣମାନଙ୍କୁ ସିଲିବରୁଣ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବଢ଼ିଆ ସେ ଥିବେ ଆଉ ମୁଁ ବି ଭଲରେ ଅଛି। ମୁଁ ବର୍ତ୍ତମାନ ବାହାରିକି ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ବାଲେଶ୍ୱର ରେଲୱେ ଷ୍ଟେସନରେ ଛିଡ଼ା ହେଇଛି। ତ ମୁଁ ଆଜି ସାବିତ୍ରୀ ଅମାବାସ୍ୟା ଅଛି, ତ ମୁଁ ଆଜି ଘରୁ ବାହାରିକି ଯାଉଛି ପୁରୀ, ମାନେ ଜଗନ୍ନାଥ ଧାମ, ସେଇଠି ବୁଲିବାକୁ ଯାଉଛି। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଏବଂ ଦେଖନ୍ତୁ ଆମେ କେମିତି ମଜାମସ୍ତି କରୁଛୁ ଆଉ କିଏ କିଏ ଟୁର୍ରେ ଯାଉଛୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫାଇନାଲି ଆମେ ଆସିକି ଜଗନ୍ନାଥ ମନ୍ଦିରରେ ପହଞ୍ଚି ଯାଇଛୁ। ତ ଆମେ ଯେହେତୁ ରାତିରେ ପହଞ୍ଚିଛୁ, ତ ସେଇଥିପାଇଁ ଆମେ ଆଉ ଆଜି ରାତିରେ ଯାଉନାହୁଁ ଜଗା ଦର୍ଶନ କରିବା ପାଇଁ। ଆମେ କାଲି ସକାଳୁ ସକାଳୁ ଭୋର ଭୋର ଯିବୁ। ତ ଆମେ ବର୍ତ୍ତମାନ ମନ୍ଦିର ବାହାର ପାର୍ଶ୍ୱରୁ ଆପଣମାନଙ୍କୁ ଦେଖାଉଛୁ। ବର୍ତ୍ତମାନ ମନ୍ଦିର ବାହାର ପାର୍ଶ୍ୱରେ ଦେଖି ଯେଉଁ ଫୁରୁ ଫୁରୁ ହୋଇ ନେତ ଉଡ଼ୁଛି, ତ ଏତେ ସୁନ୍ଦର ଲାଗୁଛି ଦେଖିବା ପାଇଁ, ବହୁତ ହି ସୁନ୍ଦର ଲାଗୁଛି। ତ ଦେଖନ୍ତୁ, ଆଉ ଯେଉଁ ପରିକ୍ରମା ବହୁତ ହି ସୁନ୍ଦର ହେଇଛି। ପ୍ରକଳ୍ପଟି ସତରେ ବହୁତ ହି ଭଲ ହେଇଛି। ଆଉ ମୋ ମିସେସ୍, ମୋ ଶାଳୀ, ସେମାନେ ମଧ୍ୟ ଆସିକି ପହଞ୍ଚିଗଲେ। ତ ହାତ ହଲେଇ ଦେଇକି ଚାଲିଗଲେ, କହିଲେ ଜୟ ଜଗନ୍ନାଥ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ ସାଙ୍ଗମାନେ, ପୁରା ପୁରୀ ଜଗନ୍ନାଥ ଧାମ। ଏ ବର୍ତ୍ତମାନ ଦେଖନ୍ତୁ, ପଛପଟେ ଆମର ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର। ଆମେ ବହୁତ ହି ଖୁସି ଯେ ଆମେ ଫାଇନାଲି ବର୍ତ୍ତମାନ ତ ମନ୍ଦିର ଦର୍ଶନ କରିଛୁ, ଠାକୁରଙ୍କ ଦର୍ଶନ ବର୍ତ୍ତମାନ ହେଇନାହିଁ, କାଲି ସକାଳୁ ହେବ। ତ ବର୍ତ୍ତମାନ ଆମେ ଟିକେ ବିଚ୍ ଆଡ଼କୁ ବର୍ତ୍ତମାନ ବୁଲିଯିବା ଆଉ କାଲି ସକାଳୁ ସକାଳୁ ପ୍ରଭୁଙ୍କ ଦର୍ଶନ କରିବା। ତ ସିଲି ମ୍ୟାଡ଼ାମ୍, କିଛି କୁହନ୍ତୁ।
ସାଙ୍ଗମାନେ, କ'ଣ କହିବି, ପୁରୀ ଆସିଛି ବୋଲି ମୋତେ ତ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ମହାପ୍ରଭୁଙ୍କୁ ଦର୍ଶନ କରିବି ଆଉ ମାନେ ସାମ୍ନାରୁ ତ ସାମ୍ନା ଦୁଆର ପାଖରୁ ତ ହେଇଯାଇଛି, ପ୍ରଭୁଙ୍କର ଦର୍ଶନ ହେଇଯାଇଛି। ବାକି ଆଗକୁ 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 ଗଲେ ଜଣାପଡ଼ିବ। ଆଉ ଭିତରକୁ ଯାଇକି କାଲି ପୁରା ମନ୍ଦିର ଦର୍ଶନ କରିବି ସକାଳୁ।
ବର୍ତ୍ତମାନ ଆମେ ଟୋଟୋରେ ବସି ଯାଇଛେ। ଆମେ ସମୁଦ୍ର କୂଳକୁ ଯାଉଛେ ବର୍ତ୍ତମାନ ଟୋଟୋରେ ବସିକି। ଦେଖନ୍ତୁ, ବହୁତ ହି ଭିଡ଼। ସାଙ୍ଗମାନେ, ଆପଣ ତ ପୁରୀ ଆସିଥିବେ, କିନ୍ତୁ ଫାଇନାଲି ରାତିରେ ଦେଖନ୍ତୁ, ରାତିରେ ଯେଉଁ ଲୁକ୍ ଆଣ୍ଡ ଯେଉଁ ମାନେ ତାର ଯେଉଁ ମାନେ କେତେ ସୁନ୍ଦର ଲାଇଟିଂଟା ଦେଖନ୍ତୁ ଆପଣମାନେ, ବହୁତ ହି ସୁନ୍ଦର। ଦୂର ଦୂର ତକ ଲାଇଟ୍ ହି ଲାଇଟ୍ ଆଉ ବହୁତ ହି ସୁନ୍ଦର ମାନେ ଷ୍ଟ୍ରିଟ୍ ଫୁଡ଼୍ ଦୋକାନ ଗୁଡ଼ା ବସିଛି। ବର୍ତ୍ତମାନ ତ ଆମେ ଆସି ପହଞ୍ଚି ଯାଇଛୁ, ଜୁଆର ଚାଲିଛି। ଆଉ ଚାଲନ୍ତୁ ତଳକୁ ଯିବା, ଟିକେ ଚେୟାରରେ ବସିବା ଆଉ ଟିକେ ଝାଲମୁଢ଼ି ଆଉ କିଛି ଖାଇବା। ଆମେ ବର୍ତ୍ତମାନ ତଳକୁ ଯାଉଛୁ, ତଳକୁ ଯାଇକି ଦେଖାଉଛୁ ଆପଣମାନଙ୍କୁ ସମୁଦ୍ର କୂଳକୁ। ଶଙ୍ଖ ଦୋକାନ ଦେଖନ୍ତୁ, ବର୍ତ୍ତମାନ ସେମାନେ ବଜେଇକି ବି ଦେଖାଉଛନ୍ତି। ଭାଇ, ଟିକେ ବଜାନ୍ତୁ ଟିକେ, ଶଙ୍ଖଟା ଟିକେ ବଜାନ୍ତୁ ଟିକେ। ଏ ବର୍ତ୍ତମାନ ଟେଷ୍ଟ ଚାଲିଛି। ସେ ଭଉଣୀ ଜଣେ ନେବେ, ଛିଡ଼ା ହେଇଛନ୍ତି ତ ସେଇଥିପାଇଁ ଟେଷ୍ଟ କରି ଦେଖାଉଛନ୍ତି। ଆଉ ଓକେ, ଠିକ୍ ଅଛି, thank you. ଏ କେତେ ଭାଇ? 100 ଟଙ୍କା। ପୁରୀରେ ଆସିଲେ ଶଙ୍ଖ ବହୁତ ଶସ୍ତା। ଦେଖନ୍ତୁ ସାଙ୍ଗମାନେ, ଇଏ 100 ଟଙ୍କାରେ ବିକ୍ରି ହେଉଛି। ଆପଣମାନେ ଚାହିଁଲେ ବି ଏଠି ଆସି ନେଇପାରିବେ। ଭାଇ, ଖୋଲା ରହୁଛି?
10ଟା, 10ଟା।
10ଟା ଯାଏ। ଭାଇ ଆମର ଛୋଟ ଛୋଟ ପ୍ରଭୁଙ୍କର ଫଟୋ ରଖିଛନ୍ତି, ଦେଖନ୍ତୁ। ଇଏ କେତେ? 120। ଆମେ ତ ସମୁଦ୍ର ପାଖକୁ ପୁରା ଆସିଯାଇଛେ। ଦେଖୁଥିବେ ସାଙ୍ଗମାନେ, ବହୁତ ହି ସୁନ୍ଦର ଜୁଆର ଆସୁଛି। ଆଉ ଆମକୁ ତ ଗାଧୋଇବା ପାଇଁ ଇଚ୍ଛା ହେଉଛି ବାକି, କିନ୍ତୁ ଆମେ ଆଜି ରାତିରେ ଗାଧେଇବୁନି, କାଲି ସକାଳୁ ଗାଧେଇବୁ, ଆପଣମାନଙ୍କୁ ଦେଖେଇବୁ। ଏ ପାଖରେ ଦେଖନ୍ତୁ, ଆପଣମାନେ ତ ଆସିଥିବେ ଯଦି ଦେଖିଥିବେ ଓଟ। ଦେଖନ୍ତୁ, ଇଏ ଦିନରେ ଆହୁରି ବହୁତ ସୁନ୍ଦର ଲାଗିବ, ବର୍ତ୍ତମାନ ରାତିରେ ତ ଅନ୍ଧାର ଅନ୍ଧାର ଲାଗୁଛି। ଆଉ ସମୁଦ୍ର କୂଳରେ ଏତେ ଥଣ୍ଡା ପବନ, ଓହୋ କି ଶାନ୍ତି, ବହୁତ ହି ସୁନ୍ଦର ଲାଗୁଛି। ସମୁଦ୍ର କୂଳରେ ବସିକି ଆଉ ଝାଲମୁଢ଼ି ଖାଇବାର ଯେଉଁ ମଜା ଦେଖନ୍ତୁ। ବର୍ତ୍ତମାନ ଝାଲମୁଢ଼ି ଆମର ତିଆରି ହେଉଛି, ଭାଇ ଜଣକ ତିଆରି କରୁଛନ୍ତି ସମୁଦ୍ର କୂଳରେ। ଦେଖନ୍ତୁ ଭାଇ, ଆପଣଙ୍କ ନାଁଟା? ଉତ୍ସବ। କେଉଁଠି ଘର? କେଉଁଠି?
ଘର ଆମର 56 ଛକ।
ମାନେ ପୁରୀ ଡିଷ୍ଟ୍ରିକ୍ଟରେ?
ପୁରୀ 56 ଛକ।
ପୁରୀ 56 ଛକରେ ଘର। ଝାଲମୁଢ଼ି ଆମକୁ ବନେଇକି ଦେବେ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ସହିତ ଖାଇବୁ ଏବଂ ଭାଇଙ୍କ ସହିତ ବି ଟିକେ କଥା ହେଇଯିବୁ। ଝାଲମୁଢ଼ି କେତେ ନେଉଛନ୍ତି?
20 ଟଙ୍କା ଆଜ୍ଞା।
କେତେ ପ୍ରକାର ଆଇଟମ୍ ପଡ଼ୁଛି ଆପଣଙ୍କର ଟିକେ?
ଯାହା ବି ହେଲେ 20 ପ୍ରକାର ଆଇଟମ୍ ପଡ଼ୁଛି।
20 ପ୍ରକାର ଆଇଟମ୍। ଆଚ୍ଛା, କ'ଣ କ'ଣ ଟିକେ କହିବେ ଟିକେ?
ଆଳୁ, ପିଆଜ, କାକୁଡ଼ି, ଟମାଟୋ, ଲଙ୍କା, ନଡ଼ିଆ, ସୋଲା, ମଟର, ମିକ୍ସଚର, ବାଦାମ, ସେଉ ସବୁ ପଡ଼ିକି ଦିଆହେଉଛି।
ଆଚ୍ଛା, ହଉ ସାଙ୍ଗମାନେ, ଆମେ ବର୍ତ୍ତମାନ ଖାଇକି ଆପଣମାନଙ୍କୁ ଜଣାଉଛୁ କେମିତି ହେଇଛି। ଭାଇ ଆମର ତ ବର୍ତ୍ତମାନ କହିଦେଲେ, 20 ଟଙ୍କାରେ 20 ପ୍ରକାର ଆଇଟମ୍ ପକେଇକି ଝାଲମୁଢ଼ି ବନେଇକି ଦେଉଛନ୍ତି। ଆଉ ସମୁଦ୍ର କୂଳରେ ସାଙ୍ଗମାନେ ଆସିକି ଝାଲମୁଢ଼ି ଖାଇବାର ମଜା ସତରେ ନିଆରା। ତା ସାଙ୍ଗକୁ ମ୍ୟାଡ଼ାମ୍ ଆମର ବସି ଯାଇଛନ୍ତି ଝାଲମୁଢ଼ି ଖାଇବା ପାଇଁ ପୁରା ପ୍ରସ୍ତୁତ। ମାନେ ଭଉଣୀ ଆଉ ନିଜେ ଦୁଇ ଜଣ ଯାକ ପୁରା ବସି ଯାଇଛନ୍ତି ଫାଇନାଲି। ହଁ, କେମିତି ହେଇଛି? ବହୁତ ବଢ଼ିଆ। ୱାଓ, ଦେଖନ୍ତୁ, ଫାଇନାଲି ସଙ୍ଗେ ସଙ୍ଗେ ରେଜଲ୍ଟ ମିଳିଗଲା। ବର୍ତ୍ତମାନ ଟେଷ୍ଟ କରିବା ପାଇଁ ଦେଇଥିଲେ। ଝାଲମୁଢ଼ି ଆଉ ନେବ କି ନାଇଁ? ଗୋଟେ ହେଲେ ଚଳିବ। ଆଉ ଗୋଟେ। ଦେଖନ୍ତୁ, ଟେଷ୍ଟ ଏତେ ଭଲ ହେଇଛି ଯାହାକି ଗୋଟେରେ ଚଳିଲାନି, ଆଉ ଗୋଟେ ପୁଣି ଅର୍ଡ଼ର ଦିଆଗଲା। ପ୍ରସ୍ତୁତ ଚାଲିଛି ବର୍ତ୍ତମାନ। ଚାଲନ୍ତୁ, ଆଉ କ'ଣ କ'ଣ ଖାଇବେ ଦେଖିବା ଆଉ ଆପଣମାନଙ୍କ ସହିତ ବି ସେୟାର କରିବି। ସାଙ୍ଗମାନେ, ଆପଣମାନେ ଆସିଲେ ସତରେ ରାତିରେ କୂଳରେ ବସିକି ଯଦି ଆପଣ ମାନେ ସତ କଥା ହେଉଛି ତ ଆପଣ ବାଲିରେ ବସିଯିବେ, ସବୁଠୁ ଭଲ ଲାଗିବ, ତାଠୁ ଶାନ୍ତି ଆଉ କିଛି ନାହିଁ। ବାକି ସେମାନେ ଟିକେ ବସିଲେନି, ଟିକେ ଚେୟାରରେ ବସିକି ମଜା ନେବେ। ତ କାହାର କେମିତି ଚଏସ୍, ଯାହାର ଯେମିତି ଚଏସ୍। ତ ଆପଣମାନେ ଆସିଲେ ସତ କଥା ମୋତେ ତ ଇଚ୍ଛା ହେଉଛି ତଳେ ବସିଯିବା ପାଇଁ, କିନ୍ତୁ ବାକି ସେମାନେ ଯେତେବେଳେ ଚେୟାରରେ ବସିବେ ମୋତେ ବି ତ ବସିବା ପାଇଁ ପଡ଼ିବ। ବାକି ବହୁତ ହି ସତ କଥା କହୁଛି, ଏତେ ସୁନ୍ଦର ଲାଗୁଛି, ପବନ ଏତେ ଥଣ୍ଡା ଆସୁଛି ଆଉ ସମୁଦ୍ର ଜୁଆର ଏତେ ସୁନ୍ଦର ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି। ଆଉ ସାଙ୍ଗମାନେ, ଆପଣମାନେ ଯିଏ ଯିଏ ପୁରୀ ଆସିଥିବେ ଆଉ ରାତିରେ ସମୁଦ୍ର କୂଳରେ ବସିଥିବେ, ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣେଇବେ। ସତରେ ତାର ଯେଉଁ ଅନୁଭୂତିଟା ଆପଣମାନେ ପ୍ରକାଶ କରିବେ। ମୋତେ ତ ବହୁତ ହି ସୁନ୍ଦର ଲାଗୁଛି, ତ ଆପଣମାନଙ୍କୁ କେମିତି ଲାଗିଥିଲା ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଙ୍ଗମାନେ, ତ ଆଜି ସକାଳେ ସକାଳେ ପତିତପାବନ ଦର୍ଶନ, ଓହୋ କି ଆନନ୍ଦମୟ, କି ଖୁସିରମୟ। ସତରେ କଥାରେ ଅଛି, ମତଲବ ଯେଉଁ ତୁମେ ଯେଉଁ ଜାଗା ବି ବୁଲିକି ଆସୁନା କାହିଁକି, କିନ୍ତୁ ଯେଉଁ କଥାରେ ମନ୍ଦିର, ଦେବତା, ଦେବାଦେବୀ, କିନ୍ତୁ ତାଙ୍କ ଉର୍ଦ୍ଧ୍ୱରେ ମହାପ୍ରଭୁ ମୋର। ସତରେ କି ଖୁସି, ପତିତ ପାବନ ଦର୍ଶନ କଲା ବେଳକୁ ମନ ମୋର ଆନନ୍ଦରେ ପ୍ରଫୁଲ୍ଲିତ ହେଇଯାଉଛି। ସତରେ ସକାଳୁ ସକାଳୁ ଯେଉଁ ପ୍ରଭୁଙ୍କର ପତିତ ଦର୍ଶନ ଆଉ ମତଲବ ନେତ ଫୁରୁ ଫୁରୁ ହେଇ ଉଡ଼ୁଛି, ଆଉ ଯେଉଁ ସକାଳୁ ସକାଳୁ ଓହ କି ସୁନ୍ଦର ପରିବେଶ। ଆପଣମାନେ ଦେଖନ୍ତୁ ଏ ଚାରିପାର୍ଶ୍ୱରେ ଯେଉଁ ଆଉ ଏ ମନ୍ଦିର ଚାରିକଡ଼ରେ ପରିକ୍ରମା, ତା ସାଙ୍ଗକୁ ସକାଳୁ ସକାଳୁ ସୂର୍ଯ୍ୟ ଦେବତାଙ୍କର ଦେଖନ୍ତୁ, ପୁରା ସକାଳୁ ସୂର୍ଯ୍ୟ ଦେବତାଙ୍କର ଆଲୋକମୟ ଆଲୋକ କିରଣ ଦେଖନ୍ତୁ ବର୍ତ୍ତମାନ। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜ ରାଶି ସମର୍ପଣ। ସତରେ ସୂର୍ଯ୍ୟ ଦେବତା ତାଙ୍କର ଆଲୋକ ପ୍ରବାହିତ କରିବାରେ, ମତଲବ ପ୍ରଦାନ କରିବାରେ ସତରେ ପୁରା ତାଙ୍କର କୌଣସି ବି ମତଲବ ଊଣା ରଖିନାହାନ୍ତି। କେତେ ସୁନ୍ଦର ସୂର୍ଯ୍ୟ ଦେବତା ଆଜି ଆଲୋକ ପ୍ରଦାନ କରୁଛନ୍ତି, ବହୁତ ହି ବଢ଼ିଆ ଲାଗୁଛି। ଆଉ ମନ୍ଦିର ସାମ୍ନାରେ ବର୍ତ୍ତମାନ ସଂକୀର୍ତ୍ତନ ଦଳ, ଯେମିତିକି ସବୁବେଳେ ତ ପୁରୀରେ ଲାଗି ରହିଥାଏ, ବାକି ବର୍ତ୍ତମାନ ଯେହେତୁ ରଥ ଆସିଗଲାଣି, ଆପଣମାନେ ଦେଖନ୍ତୁ। ଆଉ ସଂକୀର୍ତ୍ତନ ଦଳ ବର୍ତ୍ତମାନ ସଂକୀର୍ତ୍ତନ କରି କରି ମନ୍ଦିର ପୁରା ମତଲବ ସିଂହଦ୍ୱାର ଗେଟ୍ ସାମ୍ନାରେ ପହଞ୍ଚିଗଲେ। ସମସ୍ତେ ଆସିଲେ ଏଠି ଟିକେ ଭଜନ, କୀର୍ତ୍ତନ, ଗାନ, ସଙ୍ଗୀତ, ସମସ୍ତେ କିଛି ନା କିଛି ଚାହାନ୍ତି ଟିକେ ପ୍ରଭୁକୁ ଶୁଣିବା ପାଇଁ। ତ ବହୁତ ହି ସତରେ ବହୁତ ହି ଖୁସି ଲାଗୁଛି। ଦେଖନ୍ତୁ, ପୁରା ପାଖରେ ଆମେ ଅଛୁ। ଆଉ ଆପଣମାନେ ବି ଚାହିଁଲେ ପୁରା ଏଇଠି ଆମେ ପାଖରେ ମାନେ ଜଗନ୍ନାଥ ନିବାସ ମନ୍ଦିର ପୁରା ସମ୍ମୁଖରେ ରହିଛୁ। ତ ସେଇଥିପାଇଁ ଆମେ ସକାଳୁ ସକାଳୁ ପତିତପାବନ ଦର୍ଶନ କରିପାରୁଛୁ ଆଉ ବହୁତ ହି ଖୁସି ଏବଂ ଆନନ୍ଦମୟ ଲାଗୁଛି, ଶାନ୍ତି ଲାଗୁଛି। ତ ସାଙ୍ଗମାନେ, ଆପଣମାନେ ମଧ୍ୟ ଆସିଲେ ଏଠି ଏ ଜଗନ୍ନାଥ ନିବାସରେ ମନ୍ଦିର ସମ୍ମୁଖରେ ଯେଉଁ ଜଗା ବଳିଆ ଲଜ୍ ଅଛି, ତା କଡ଼କୁ ଜଗନ୍ନାଥ ନିବାସ ଅଛି, ସେଠି ଆପଣମାନେ ଆସିଲେ ରହିପାରିବେ ଆଉ ବହୁତ ହି କମ୍ ପ୍ରାଇସ୍ରେ। ତ ସାଙ୍ଗମାନେ, ଆପଣମାନେ ଯେଉଁମାନେ ବି ପୁରୀ ଆସିବା ପାଇଁ ଚାହୁଁଛନ୍ତି, ଏଠି ଆସି ରହିପାରିବେ। ଦେଖନ୍ତୁ ସାଙ୍ଗମାନେ, ଯେଉଁମାନେ ଆସୁଛନ୍ତି ଠାକୁରଙ୍କୁ କେମିତି ଗୀତ ଶୁଣାଉଛନ୍ତି। ତ ଆପଣମାନେ ବି ଆସିଲେ ଫାଇନାଲି ଏମିତି ଯେତିକି ପାରିବେ ଆପଣ ପ୍ରଭୁଙ୍କୁ କମ୍ ସେ କମ୍ ସେତିକି ତ କମ୍ ସେ କମ୍ ପ୍ରଭୁଙ୍କୁ ଟିକେ ଭଜନ ଶୁଣେଇବେ। ତ ବହୁତ ସୁନ୍ଦର ଲାଗୁଛି, ଏମାନେ ଭଜନ ଶୁଣାଉଛନ୍ତି ପ୍ରଭୁଙ୍କୁ, ଦେଖନ୍ତୁ। ପୁରା ସିଂହଦ୍ୱାର ସାମ୍ନାରେ ଦେଖନ୍ତୁ ସାଙ୍ଗମାନେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫାଇନାଲି ଆମେ ମନ୍ଦିର ସମ୍ମୁଖରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ଆମେ ବର୍ତ୍ତମାନ ରେଡ଼ି ହେଇଯାଇଛୁ। ପାଖରେ ମଧ୍ୟ ମ୍ୟାଡ଼ାମ୍ ଛିଡ଼ା ହେଇଛନ୍ତି ଆଉ ଦେଖନ୍ତୁ ଶାଳୀ ମଧ୍ୟ ଛିଡ଼ା ହେଇଛନ୍ତି। ଆମେ ବର୍ତ୍ତମାନ ଜଗା ଦର୍ଶନ କରିବୁ। ଜଗା ଦର୍ଶନ ସାରିଲା ପରେ ଆଉ ମାଉସୀ ମା ମନ୍ଦିର ଯିବୁ, ପାଖାପାଖି ଆଉ ଦେବାଦେବୀ ମନ୍ଦିର ବୁଲିବୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ମନ୍ଦିର ସମ୍ମୁଖରେ ପୁରା ଅଛୁ। ବର୍ତ୍ତମାନ ସଭା ଉପରେ ଆମର ପତାକା ଲାଗି ସେବକ ସାଙ୍ଗମାନେ ଦେଖନ୍ତୁ ପୁରା ଉପରକୁ ଉଠି ଯାଇଛନ୍ତି। ଆଉ ବର୍ତ୍ତମାନ ଏଇ ଯେଉଁ ବାଉଁଶ ବର୍ତ୍ତମାନ ଆପଣଙ୍କର ଖୋଲା ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ପୁରା ସଭା ଉପରେ ମହାପ୍ରଭୁଙ୍କର ପତାକା ଲାଗି ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ହୁଳହୁଳିରେ ପୁରା ପ୍ରକମ୍ପିତ ହେଉଛି, ହୁଳହୁଳି ଚାଲିଛି ବର୍ତ୍ତମାନ। ଦେଖନ୍ତୁ ସମସ୍ତେ ଯେଉଁ ଏଠି ବସିଛନ୍ତି, ହୁଳହୁଳିରେ ପ୍ରକମ୍ପିତ ଚାଲିଛି ବର୍ତ୍ତମାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପତାକା ଯେଉଁ ଉପରେ ଲାଗିଥିଲା ତାକୁ ଖୋଲା ହେଇଗଲାଣି। ବର୍ତ୍ତମାନ ନୂଆ ପତାକା ଲାଗିବ। ବର୍ତ୍ତମାନ ବାଉଁଶ ତଳକୁ ଆଣି ତା ଉପରେ ଯେଉଁ ପତାକାଟେ ଥିଲା ସେ ପତାକା ଖୋଲି ତାପରେ ବର୍ତ୍ତମାନ ନୂଆ ପତାକା ଲଗାଉଛନ୍ତି। ହେ ଜଗା ତୋ କୋଳ ଅନ୍ଧାରରେ ମତେ କୋଳେଇ ତୁନେ, ହେ ଜଗା ତୋ କୋଳ ଅନ୍ଧାରରେ ମତେ କୋଳେଇ ତୁନେ, କାଳିଆରେ ତତେ ଚାହିଁ ଦେଲେ ଚାହିଁ ଦେଲେ ନା, ଆମେ ତ ବର୍ତ୍ତମାନ ଛାତ ଉପରେ ଛିଡ଼ା ହେଇଛୁ, ଆମକୁ ଡର ଲାଗୁଛି ସତରେ। ମହାପ୍ରଭୁ ତ ଆପଣଙ୍କର ଅଶେଷ କୃପା, ଅଶେଷ କୃପା। ଏତେ ଉପରେ ଯାଇଛନ୍ତି, ମାନେ ଆମେ ଛାତ ଉପରେ ବସିଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ ପତାକା ଲାଗି ହେଇଗଲା ସାଙ୍ଗମାନେ, ବାଉଁଶ ଉପରକୁ ମଧ୍ୟ ଉଠିଗଲା। ଆଉ ସେଠି ପତାକାଟେ ସେଠି ଉପର ଭାଗରେ ବନ୍ଧା ହେଉଛି। ପୁରା ସଭା ଉପରେ ଚକ୍ର ଉପରେ ବସିଛନ୍ତି ପତାକା ଲାଗି ସେବକ, ସେଇ ଉପରେ ମଧ୍ୟ ବନ୍ଧା ହେଇଗଲା। ମାନେ ଆଜିକାର ପତାକା ଲାଗି ଯେଉଁ କାର୍ଯ୍ୟକ୍ରମ ଶେଷ ହେଇଗଲା। ଦେଖନ୍ତୁ ସେଇ ପତାକାଟି ବନ୍ଧା ହେଇଗଲାଣି। ଯେଉଁ ଉପର ଭାଗରେ ଥିଲେ ଯେଉଁ ଆମର ପତାକା ଲାଗି ସେବକ, ସେ ମଧ୍ୟ ତଳକୁ ଓହ୍ଲେଇ ଆସିଲେଣି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ଆଜିକାର ପତାକା ଲାଗି କାର୍ଯ୍ୟକ୍ରମ ମାନେ ଯେଉଁ ପତାକା ଲାଗି ଯେଉଁ ଦର୍ଶନଟି କେମିତି ଲାଗିଲା ସାଙ୍ଗମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣେଇବେ ସାଙ୍ଗମାନେ, ଆପଣଙ୍କୁ ରିକ୍ୱେଷ୍ଟ। ତୁମେ ଚାହିଁଲ ବୋଲି ଚକାଖି ତୁମେ ଚାହିଁଲ ବୋଲି ଚକାଆଖି, ଶ୍ରୀକ୍ଷେତ୍ର ପାଇଛି ନୂଆ ଉପମା। ଲାଗେ ଚାରିଧାମ ସତେ ବୁଲୁଛି ଆଜି, ଯେବେ ମୁଁ କରୁଛି ତୁମ ପରିକ୍ରମା। ସେଇ ବଡ଼ ଦାଣ୍ଡ ଖୁସି, ସେଇ 22 ପାହାଚ ଖୁସି, ସେଇ ସିଂହ ଦୁଆର ଖୁସି, ମେଘନାଦ ପାଚେରୀ ଖୁସି। ସତରେ ବହୁତ ହି ଖୁସି ଲାଗୁଛି ସାଙ୍ଗମାନେ। ଆଜି ପତାକା ଲାଗି ଦର୍ଶନ ହେଲା ଆଉ ପ୍ରଭୁଙ୍କ ଦର୍ଶନ ବହୁତ ହି ଭଲରେ ହେଇଛି। ତ ସାଙ୍ଗମାନେ, ଯେଉଁମାନେ ମଧ୍ୟ ଆସିବେ, ନିଶ୍ଚୟ ତ ପତାକା ଲାଗି ଦର୍ଶନ କରିବେ ଆଉ ଦଧି ସ୍ନାନ କରିବେ, ସମୁଦ୍ରରେ ବୁଡ଼ ପକାଇବେ। ତ ବହୁତ ହି ଆନନ୍ଦ, ବହୁତ ହି ଶାନ୍ତି ଲାଗିବ। ସାଙ୍ଗମାନେ, ଆଜିକାର ଭିଡ଼ିଓଟି ଏଇଠି ଶେଷ କରୁଛି। ଆଜି ଆମର ଡେ 1 ଥିଲା, ତ ଡେ 2ରେ ମଧ୍ୟ ଦେଖନ୍ତୁ ଆଉ ଆମେ କେଉଁଠି କେଉଁଠିକି ଯାଉଛୁ ଆଉ କେଉଁଠି କେଉଁଠି ବୁଲାବୁଲି କରୁଛୁ, ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବୁ। ଆଉ ସାଙ୍ଗମାନେ, ଆଜି ଡେ 1ଟି ଆମର କେମିତି କଟିଲା, ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ସାଙ୍ଗମାନେ, ଯଦି ଭଲ ଲାଗିଥାଏ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ନିଶ୍ଚୟ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଗକୁ ଆଗକୁ ବହୁତ ହି ଭଲ ଏବଂ ବହୁତ ହି ମଜାଦାର ଭିଡ଼ିଓ ଆଣିବି।